ବନ୍ଧରେ ବୁଡ଼ି ଗୋଟିଏ ଦିନରେ ଦୁଇ ମୃତ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଦୁଇ ଗୋଟି ସ୍ଥାନରେ ବନ୍ଧରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 51 ବର୍ଷର ବୃଦ୍ଧା ଆଉ ଜଣେ 11 ବର୍ଷର ବାଳକ ବୋଲି ସୂଚନା ରହିଛି। ଆସିକା ବ୍ଲକ ନିମିନା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡରାବଳି ଗ୍ରାମରେ ମୁଣ୍ଡାବନ୍ଧାରେ ଗାଧୋଉଥିବା ବେଳେ ଅସାବଧାନତା ହେତୁ ନୟନ ଜେନାଙ୍କର ଗୋଡ଼ ଖସିଯାଇଥିଲା, ଯାହାରି ଫଳରେ ଗଭୀର ବନ୍ଧ ପାଣିରେ ସେ ବୁଡ଼ି ଯାଇଥିଲେ। ନିକଟରେ ଥିବା ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଆସିକା ବଡ଼ ମେଡିକାଲକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିଭଳି ବଡ଼ଖୋଲି ପଞ୍ଚାୟତ ଭେଜପୁର ଗ୍ରାମରେ ଏକ ବନ୍ଧରେ ଶୁଭମ ସେଠୀ, 11 ବର୍ଷ ବୟସ୍କ ବାଳକ, କେହି ନଥିବା ସମୟରେ ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ସେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ନିକଟରେ ଥିବା ଲୋକଙ୍କ ସୂଚନା ଅନୁଯାୟୀ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଆସିକା ମେଡିକାଲକୁ ଆଣିଥିଲେ। ଆସିକା ମେଡିକାଲଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଉଭୟ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ସୂଚନା ରହିଛି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।